ନମସ୍କାର, ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଶ୍ରୀମଦ୍ ଭଗବତ ମହାପୁରାଣର କଥା ପରିଭାଷାକୁ। ଆଜି ଆମେ ପ୍ରଥମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟକୁ ପଢ଼ିବା, ଯେଉଁଥିରେ ଅପଶକୁନ ଦେଖି ମହାରାଜ ଯୁଧିଷ୍ଠିରଙ୍କ ମନରେ ଆଶଙ୍କା ଓ ଅର୍ଜୁନଙ୍କର ଦ୍ୱାରିକାର ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଲେଖା ହେଇଛି। ଚାଲନ୍ତୁ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଧ, ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀ ସୂତମୁନି କହିଲେ, ସ୍ୱଜନମାନଙ୍କୁ ସାକ୍ଷାତ କରିବା ପାଇଁ ଏବଂ ପୁଣ୍ୟ ଶ୍ଲୋକ ଭଗବାନ ଶ୍ରୀକୃଷ୍ଣ ଏଥର କ'ଣ କରିବାକୁ ଚାହୁଁଛନ୍ତି ତାହା ଜାଣିବା ନିମନ୍ତେ ଯୁଧିଷ୍ଠିର ଅର୍ଜୁନଙ୍କୁ ଦ୍ୱାରିକା ପଠାଇଥିଲେ। କିନ୍ତୁ ଅନେକ ମାସ ବିତିଯିବା ପରେ ମଧ୍ୟ ଅର୍ଜୁନ ସେଠାରୁ ଫେରିଲେ ନାହିଁ। ଏ ଭିତରେ ଯୁଧିଷ୍ଠିର ବଡ଼ ଭୟଙ୍କର ଅପଶକୁନ ସବୁ ଦେଖିବାକୁ ପାଇଲେ। ସେ ଦେଖିଲେ କାଳର ଗତି ଅତି ଭୟଙ୍କର ହେଲାଣି। ଯେତେବେଳେ ଯେଉଁ ଋତୁ ହେବା କଥା ସେତେବେଳେ ତାହା ହେଉନାହିଁ, ବରଂ ତାହା ବିପରୀତ ହେବାକୁ ଲାଗିଲାଣି। ଲୋକେ ଅତ୍ୟନ୍ତ କ୍ରୋଧୀ, ଲୋଭୀ ଓ ଅସତ୍ୟପରାୟଣ ହୋଇଗଲେଣି। ନିଜର ଜୀବନ ନିର୍ବାହ କରିବା ଲାଗି ଲୋକେ ପାପପୂର୍ଣ୍ଣ ବ୍ୟବହାର କରିବାକୁ ଲାଗିଲେଣି। ଲୋକଙ୍କର ବ୍ୟବହାର କପଟତାରେ ପୂର୍ଣ୍ଣ ହୋଇଗଲାଣି। ପିତା ମାତା, ବନ୍ଧୁ ବାନ୍ଧବ, ଭାଇ ଭାଇ ଓ ପତି ପତ୍ନୀଙ୍କ ମଧ୍ୟରେ ବି କଳହ ଲାଗି ରହୁଛି। କଳିକାଳ ଆସିଯିବାରୁ ଲୋକଙ୍କର ସ୍ୱଭାବ ଲୋଭ, ଦମ୍ଭ ଆଦି ଅଧର୍ମରେ ବୁଡ଼ିଗଲାଣି ଏବଂ ପ୍ରକୃତିରେ ମଧ୍ୟ ଅତ୍ୟନ୍ତ ଅନିଷ୍ଟ ସୂଚକ ଲକ୍ଷଣ ଦେଖିବାକୁ ମିଳିଲାଣି। ଏସବୁ ଦେଖି ଯୁଧିଷ୍ଠିର ସାନ ଭାଇ ଭୀମଙ୍କୁ କହିଲେ। ଯୁଧିଷ୍ଠିର କହିଲେ, ଭୀମସେନ, ପୁଣ୍ୟ ଶ୍ଲୋକ ଭଗବାନ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ତା ବୁଝି ଆସିବାକୁ ତଥା ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ କରି ଆସିବାକୁ ଆମେ ଅର୍ଜୁନଙ୍କୁ ଦ୍ୱାରିକା ପଠାଇଥିଲେ। ସେ ଯିବାର ଆସି 7 ମାସ ବିତିଗଲାଣି, କିନ୍ତୁ ସେ ତ କାହିଁ ଏପର୍ଯ୍ୟନ୍ତ ଫେରିଲା ନାହିଁ। ସେ କାହିଁକି ଆସୁନାହିଁ, ମୁଁ ତାର କାରଣ ଜମା ଜାଣିପାରୁନାହିଁ। ସେଦିନ ଦେବର୍ଷି ନାରଦ କହିଥିବା ସେ ସମୟ ଆସି ପହଞ୍ଚିଗଲା ନା କ'ଣ, ଯେତେବେଳେ କି ଭଗବାନ ଶ୍ରୀକୃଷ୍ଣ ନିଜର ଲୀଳା ବିଗ୍ରହ ସମ୍ବରଣ କରିବାକୁ ଚାହିଁବେ? ସେହି ଭଗବାନଙ୍କ କୃପାରୁ ହିଁ ଆମେ ଏହି ଧନ ସମ୍ପଦ, ରାଜ୍ୟ, ସ୍ତ୍ରୀ, ପ୍ରାଣ, କୁଳ, ସନ୍ତାନ ଓ ଶତ୍ରୁମାନଙ୍କ ଉପରେ ବିଜୟ ଓ ସ୍ୱର୍ଗାଦି ଲୋକର ଅଧିକାର ଲାଭ କରିପାରିଛୁ। ଭୀମସେନ, ତୁ ତ ମନୁଷ୍ୟମାନଙ୍କ ମଧ୍ୟରେ ବ୍ୟାଘ୍ର ପରି ବଳବାନ। ଦେଖିଲୁ ଭାଇ, ଆକାଶରେ ଉଲ୍କାପାତ, ପୃଥିବୀରେ ଭୂମିକମ୍ପ ଓ ଶରୀରରେ ରୋଗ ଆଦି କେତେ ଭୟଙ୍କର ଅପଶକୁନ ଦେଖାଯାଉଛି। ଏସବୁରୁ ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ଆମ ବୁଦ୍ଧିକୁ ମୋହରେ ପକାଇବା ପାଇଁ କିଛି ଗୋଟିଏ ଉତ୍ପାତ ଘଟିଯିବ। ପ୍ରିୟ ଭୀମ, ମୋର ବାଁ ଜଙ୍ଘ, ବାଁ ଆଖି ଓ ବାଁ ଭୁଜ ବାରମ୍ବାର ଡେଉଁଛି। ଛାତି ଜୋରରେ ଧଡ଼ ଧଡ଼ ହେଉଛି। ଲାଗୁଛି ନିଶ୍ଚୟ କିଛି ଗୋଟେ ଅନିଷ୍ଟ ଘଟିବାକୁ ଯାଉଛି। ଦେଖ ଦେଖ, ସେ ମାଇ ବିଲୁଆଟା ଉଦିତ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି କିପରି ରଡ଼ୁଛି। ତା ମୁହଁରୁ ତ ନିଆଁ ବାହାରୁଛି ରେ। ଆଉ ଏ କୁକୁରଟା ନିର୍ଭୟରେ ମୋତେ ଚାହିଁ ଭୁକୁଛି। ଭୀମସେନ, ଗାଈ ଆଦି ଶୁଭଙ୍କର ପଶୁ ମୋର ବାଁ ପଟ ଦେଇ ଚାଲି ଯାଉଛନ୍ତି ଏବଂ ଗଧା ଆଦି ଅଶୁଭକର ପଶୁମାନେ ମୋ ଡାହାଣ ପଟରେ ଚାଲି ଯାଉଛନ୍ତି। ମୋର ଘୋଡ଼ା ଆଦି ବାହନମାନେ ମୋତେ ଦେଖି କାନ୍ଦିଲା ପରି ଜଣାପଡ଼ୁଛନ୍ତି। ମୃତ୍ୟୁଦୂତ, କପୋତ, ପେଚ, ପେଚାମାନଙ୍କ ଶତ୍ରୁ କୁଆଗୁଡ଼ାକ ରାତିସାରା ଚେଁ ଚେଁ ହୋଇ ଏପରି ବୋବାଉଛନ୍ତି ଯେ ମଣିଷକୁ ଶୁଆଇ ଦେଉନାହାନ୍ତି। ସେମାନଙ୍କର ଭୟଙ୍କର ରାବରେ କାନ ଅତଡ଼ା ପଡ଼ିଯାଉଛି। ସେମାନଙ୍କ ବୋବାଳିରେ ମୋ ଛାତି ଥରିଯାଉଛି। ସେମାନେ ଜଗତଟାକୁ ଶୂନ୍ୟ କରିଦେବେ ନା କ'ଣ? ଦିଗ ସବୁ ଧୂସର ଦେଖାଯାଉଛି। ସୂର୍ଯ୍ୟ ଓ ଚନ୍ଦ୍ରର ଚତୁର୍ଦିଗରେ ବଳୟ ପଡ଼ିଥିବା ଦେଖାଯାଉଛି। ପୃଥିବୀ ଓ ପର୍ବତମାନ ବାରମ୍ବାର ଥରୁଛନ୍ତି। ଜୋରରେ ମେଘ ଗର୍ଜନ କରୁଛି। ଚାରିଆଡ଼େ ବିଜୁଳି ଚମକୁଛି। ଏତେ ଜୋରରେ ଧୂଳିଝଡ଼ ଉଠୁଛି ଯେ ବାଲିଗୁଡ଼ାକ ଦେହରେ ଫୋଡ଼ି ହେଇଗଲା ପରି ଲାଗୁଛି ଏବଂ ଧୂଳିରେ ଚାରିଆଡ଼ ଅନ୍ଧାର ଦେଖାଯାଉଛି। ମେଘମାନେ ବଡ଼ ଭୟଙ୍କର ଦୃଶ୍ୟ ଦେଖାଇ ରକ୍ତ ବର୍ଷା କରୁଛନ୍ତି। ଏଣେ ଦେଖିଲୁ, ସୂର୍ଯ୍ୟଙ୍କ ପ୍ରଭା କେତେ ମଳିନ ଦିଶୁଛି। ଆକାଶରେ ଗ୍ରହମାନେ ପରା ପରସ୍ପର ଧକ୍କା ଖାଉଛନ୍ତି। ପୁଣି ଏତେ ଭୂତ ପ୍ରେତ ଆସି ଏଠି ସେଠି ଜମା ହେଉଛନ୍ତି ଯେ ଆକାଶ ଓ ପୃଥିବୀରେ ସର୍ବତ୍ର ନିଆଁ ଲାଗିଗଲା ପରି ମନେ ହେଉଛି। ନଦ, ନଦୀ ଓ ପୁଷ୍କରିଣୀ ତଥା ଲୋକମାନଙ୍କର ମନ ଭୀଷଣ କ୍ଷୁବ୍ଧ ହୋଇଯାଉଛି। ନିଆଁରେ ଘିଅ ଢାଳିଲେ ନିଆଁ ଜଳୁନାହିଁ। ଏହି ଭୟଙ୍କର କାଳ ଯେ କ'ଣ କରିଦେବ ଜାଣି ହେଉନାହିଁ। ବାଛୁରୀମାନେ ଦୁଧ ପିଉନାହାନ୍ତି, ଗାଈମାନେ ଦୁଧ ଦେଉନାହାନ୍ତି। ଗୋଶାଳାରେ ଗାଈମାନେ ଲୁହ ଗଡ଼ାଇ କାନ୍ଦୁଛନ୍ତି। ବଳଦମାନେ ହର୍ଷିତ ଦେଖାଯାଉନାହାନ୍ତି। ଦେବମୂର୍ତ୍ତିମାନେ କାନ୍ଦୁଥିବା ପରି ମନେ ହେଉଛି। ସେମାନଙ୍କ ଦେହରୁ ଝାଳ ବୋହିଲା ପରି ଏବଂ ସେମାନେ ନିଜ ସ୍ଥାନରେ ହଲୁଥିଲା ବୋଲି ମଧ୍ୟ ବୋଧ ହେଉଛି। ଏ ଦେଶ, ଗ୍ରାମ, ନଗର, ଉଦ୍ୟାନ, ଖଣି ଓ ଆଶ୍ରମ ସବୁ ଶ୍ରୀହୀନ ଓ ଆନନ୍ଦ ଉତ୍ସବ ବିହୀନ ହୋଇଗଲେଣି। ଏସବୁ ଆମର କେଉଁ ଦୁଃଖର ସୂଚନା ଦେଉଛି କିଏ ଜାଣେ? ଏସବୁ ଉତ୍ପାତ ଦେଖି ମୋ ମନରେ ଆଶଙ୍କା ଉପୁଜୁଛି। ସମ୍ଭବତଃ ଏ ଭାଗ୍ୟହୀନ ପୃଥିବୀଟା ଧ୍ୱଜ, ବଜ୍ର, ଅଙ୍କୁଶାଦିରେ ଚିହ୍ନିତ ଭଗବାନଙ୍କ ପଦାଙ୍କ ଶୂନ୍ୟ ହୋଇ ଶ୍ରୀହୀନ ହୋଇଗଲାଣି। ଏସବୁ ଚିହ୍ନ ତ ଅନ୍ୟ କାହାରି ପାଦରେ ନାହିଁ। ଶ୍ରୀ ସୂତମୁନି କହିଲେ, ହେ ଶୌନକ, ସେଇ ସବୁ ଭୟଙ୍କର ଉତ୍ପାତ ଦେଖି ରାଜା ଯୁଧିଷ୍ଠିର ମନେ ମନେ ଏପରି ଚିନ୍ତିତ ହେଉଥାନ୍ତି। ସେତିକି ବେଳେ ଅର୍ଜୁନ ଦ୍ୱାରକାରୁ ଫେରିଆସି ସେଠାରେ ପହଞ୍ଚିଲେ। ଯୁଧିଷ୍ଠିର ଦେଖିଲେ ଅର୍ଜୁନ ଅତ୍ୟନ୍ତ ଆତୁର ହୋଇଯାଉଛନ୍ତି। ଏହିପରି ଆତୁର ସେ ପୂର୍ବରୁ କେବେ ବି ହୋଇନଥିଲେ। ସେ ମୁହଁ ପୋତି ଦେଉଛନ୍ତି, ତାଙ୍କର କମଳତୁଲ୍ୟ ନୟନରୁ ଅଶ୍ରୁ ଝରି ପଡ଼ୁଛି ଏବଂ ତାଙ୍କ ଶରୀରରେ ପୂର୍ବର କାନ୍ତି ଆଦୌ ନାହିଁ। ସେହି ରୂପରେ ଅର୍ଜୁନ ଆସି ତାଙ୍କୁ ପ୍ରଣାମ କରିବାରୁ ଯୁଧିଷ୍ଠିର ବ୍ୟସ୍ତ ହୋଇପଡ଼ିଲେ। ନାରଦଙ୍କ କଥା ମନେ ପକାଇ ସେ ଅନ୍ୟାନ୍ୟ ବନ୍ଧୁମାନଙ୍କ ଉପସ୍ଥିତିରେ ହିଁ ଅର୍ଜୁନଙ୍କୁ ପଚାରିଲେ। ଯୁଧିଷ୍ଠିର ପଚାରିଲେ, ଅର୍ଜୁନ, ଦ୍ୱାରିକାପୁରୀରେ ଆମର ସ୍ୱଜନ ସମ୍ପର୍କୀୟ ମଧୁ, ଭୋଜ, ଦଶାର୍ହ, ଆର୍ହ, ସାତ୍ୱତ, ଅନ୍ଧକ ଓ ବୃଷ୍ଣିବଂଶୀ ଯାଦବମାନେ କୁଶଳରେ ଅଛନ୍ତି ତ? ଆମର ପୂଜ୍ୟ ଅଜା ସୁରସେନ ଖୁସିରେ ଅଛନ୍ତି ତ? ମାମୁଁ ବସୁଦେବ ଓ ତାଙ୍କ ସାନ ଭାଇ କୁଶଳରେ ଅଛନ୍ତି ନା? ତାଙ୍କର ପତ୍ନୀ ଆମ ମାଇ ଦେବକୀ ଆଦି ସାତ ଭଉଣୀ ଯାକ ନିଜ ନିଜର ପୁଅ ଓ ବୋହୂମାନଙ୍କ ସହିତ ଆନନ୍ଦରେ ଅଛନ୍ତି ତ? ରାଜା ଉଗ୍ରସେନ ତାଙ୍କ ସାନ ଭାଇ ଦେବକଙ୍କ ସମେତ ଭଲରେ ଅଛନ୍ତି ତ? ତାଙ୍କ ପୁଅ କଂସ ତ ଅତ୍ୟନ୍ତ ଦୁଷ୍ଟ ଥିଲା। ହୃଦିକ ତାଙ୍କ ପୁଅ କୃତବର୍ମା, ଅକ୍ରୂର, ଜୟନ୍ତ, ଗଦ, ସାରଣ ତଥା ଶତ୍ରୁଜିତ ଆଦି ଯାଦବ ବଧିର ସକୁଶଳ ଅଛନ୍ତି ତ? ଯାଦବପତି ପ୍ରଭୁ ବଳରାମ ତ ଆନନ୍ଦରେ ଥିବେ, ନୁହେଁ? ବୃଷ୍ଣିବଂଶର ସର୍ବଶ୍ରେଷ୍ଠ ମହାରଥୀ ପ୍ରଦ୍ୟୁମ୍ନ ସୁଖରେ ଅଛନ୍ତି ଟି? ଯୁଦ୍ଧ ପ୍ରତି ଅତ୍ୟନ୍ତ ଉତ୍ସାହୀ ଭଗବାନ ଅନିରୁଦ୍ଧ ଆନନ୍ଦରେ ଅଛନ୍ତି ତା? ସୁଷେଣ, ଗୁରୁଦେଷ୍ଣ, ଜାମ୍ବବତୀ ନନ୍ଦନ ଶାମ୍ବ ଓ ଋଷଭ ଆଦି ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ସେମାନଙ୍କର ପୁତ୍ରମାନଙ୍କ ସହିତ ଭଲ ଅଛନ୍ତି ନା? ଶ୍ରୀକୃଷ୍ଣଙ୍କର ସେବକ ଶ୍ରୁତଦେବ, ଉଦ୍ଧବ ଆଦି ଏବଂ ସୁନନ୍ଦ ନନ୍ଦ ପ୍ରଭୃତି ଅନ୍ୟ ପ୍ରଧାନ ଯଦୁବଂଶୀ ତ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାହୁବଳରେ ସୁରକ୍ଷିତ। ସେମାନେ ସମସ୍ତେ କୁଶଳରେ ଅଛନ୍ତି ନା? ସେମାନେ ତ ଆମ ପ୍ରତି ଅତ୍ୟନ୍ତ ସୁହୃଦଭାବ ଦେଖାନ୍ତି। ସେମାନେ ବେଳେବେଳେ ଆମର କୁଶଳ ସମାଚାର ପଚାରି ବୁଝନ୍ତି କି? ଭକ୍ତ ବତ୍ସଳ ବ୍ରାହ୍ମଣ ଭକ୍ତ ଭଗବାନ ଶ୍ରୀକୃଷ୍ଣ ସ୍ୱଜନଙ୍କ ସହିତ ଦ୍ୱାରକାର ସୁଧର୍ମା ସଭାରେ ସୁଖରେ ବିରାଜମାନ ଅଛନ୍ତି ତ? ସଂସାରର ପରମ ମଙ୍ଗଳ, କଲ୍ୟାଣ ଓ ଉନ୍ନତି ନିମନ୍ତେ ହିଁ ତ ସେ ଆଦିପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ଯଦୁବଂଶ ରୂପେ କ୍ଷୀରସାଗରରେ ବିରାଜମାନ ହୋଇଛନ୍ତି। ତାଙ୍କରି ବାହୁବଳରେ ସୁରକ୍ଷିତ ଦ୍ୱାରିକାପୁରୀରେ ଯଦୁବଂଶୀମାନେ ସମଗ୍ର ସଂସାର ଦ୍ୱାରା ସମ୍ମାନିତ ହୋଇ ବଡ଼ ଆନନ୍ଦରେ ବିଷ୍ଣୁ ଭଗବାନଙ୍କର ପାର୍ଷଦମାନଙ୍କ ପରି ବିହାର କରୁଛନ୍ତି। ସତ୍ୟଭାମା ଆଦି 16,000 ରାଣୀ ମୁଖ୍ୟତଃ ସେହି ଭଗବାନଙ୍କ ଚରଣ କମଳର ସେବାରେ ଲାଗି ରହି ସେହି ପ୍ରଭୁଙ୍କ ଦ୍ୱାରା ଇନ୍ଦ୍ର ଆଦି ଦେବତାମାନଙ୍କୁ ଯୁଦ୍ଧରେ ହରାଇ ଇନ୍ଦ୍ରାଣୀଙ୍କ ଭୋଗଯୋଗ୍ୟ ତଥା ନିଜର ଅଭୀଷ୍ଟ ପାରିଜାତାଦି ସୁଖକର ବସ୍ତୁ ଉପଭୋଗ କରୁଛନ୍ତି। ଶ୍ରୀକୃଷ୍ଣଙ୍କ ବାହୁବଳରେ ସୁରକ୍ଷିତ ହୋଇ ଯଦୁବଂଶୀ ବୀରମାନେ ନିର୍ଭୟରେ ଅଛନ୍ତି ଏବଂ ବଳପୂର୍ବକ ଅଣାଯାଇଥିବା ବଡ଼ ବଡ଼ ଦେବତାମାନଙ୍କର ବସିବା ଯୋଗ୍ୟ ସୁଧର୍ମା ସଭାରେ ନିଜର ପାଦ ରଖିବାର ଅଧିକାର ମଧ୍ୟ ପାଇଛନ୍ତି। ବାବୁ ଅର୍ଜୁନ, ତୁ ଭଲ ଅଛୁ ତ? ତୋର ସବୁ କୁଶଳ ତ? ମୋତେ କାହିଁକି ତୁ ଶ୍ରୀହୀନ ଦେଖାଯାଉଛୁ? ସେଠାରେ ବହୁତ ଦିନ ରହିଯିବା ଫଳରେ ତୋ ସମ୍ମାନରେ କୌଣସି ପ୍ରକାର ଆଘାତ ଲାଗିନାହିଁ ତ? ତୋତେ କେହି ଅପମାନ କରିନାହାନ୍ତି ତ? କେହି କେଉଁଠି ଦୁର୍ଭାବପୂର୍ଣ୍ଣ କଥା କହି ତୋ ମନରେ ଦୁଃଖ ଦେଇନାହାନ୍ତି ତ? କେହି କୌଣସି ଆଶା ନେଇ ତୋତେ କିଛି ମାଗିଛି, ଅଥଚ ତୁ ତାକୁ ଦେଇପାରିନାହୁଁ କିମ୍ବା ନିଜେ ଦେବି ବୋଲି କହି ଦେଇପାରିନାହୁଁ, ଏପରି କିଛି ଘଟିନାହିଁ ତ? ତୁ ତ ସର୍ବଦା ଶରଣାଗତମାନଙ୍କୁ ରକ୍ଷା କରି ଆସିଛୁ। ତଥାପି ତୋ ଶରଣକୁ ଆସିଥିବା କୌଣସି ବ୍ରାହ୍ମଣ, ଶିଶୁ, ଗୋମାତା, ବୃଦ୍ଧ, ରୋଗୀ, ଅବଳା ଅଥବା ଅନ୍ୟ କୌଣସି ପ୍ରାଣୀକୁ ତୁ ହତାଶ କରିଦେଇନୁ ତ? କେଉଁଠି ଅଗମ୍ୟାଗମନ କରିନାହୁଁ ତ? ଅଥବା କୌଣସି ଗମ୍ୟା ସ୍ତ୍ରୀ ସହିତ ତୁ ଅସତ୍କାରପୂର୍ଣ୍ଣ ବ୍ୟବହାର କରିନାହୁଁ ତ? ବାଟରେ ତୋଠାରୁ ଦୁର୍ବଳ ଅଥବା ସମସ୍କନ୍ଧ ଲୋକ ପାଖରେ ତୁ ହାରିଯାଇନୁ ତ? ବାଳକ ଓ ବୃଦ୍ଧଙ୍କୁ ଭୋଜନ ନ ଦେଇ ତୁ ଏକାକୀ ଭୋଜନ କରିନାହୁଁ ତ? ମୋର ବିଶ୍ୱାସ, ଯାହା କରିବା ତୋ ପକ୍ଷରେ ଯୋଗ୍ୟ ନୁହେଁ, ତୁ କଦାପି ସେପରି ନିନ୍ଦିତ କର୍ମ କରିନଥିବୁ। ତୁ ସମ୍ଭବତଃ ତୋର ପରମ ପ୍ରିୟତମ ଅଭିର୍ନବ ହୃଦୟ ପରମ ସୁହୃଦ ଶ୍ରୀକୃଷ୍ଣଙ୍କ ଠାରୁ ବିଯୁକ୍ତ ହୋଇ ନିଜକୁ ଏପରି ଶୂନ୍ୟବୋଧ କରୁଛୁ। ଏହା ଛଡ଼ା ତ ଅନ୍ୟ କୌଣସି କାରଣ ଥାଇ ନପାରେ, ଯେଉଁଥିପାଇଁ କି ତୁ ଏପରି ମାନସିକ ପୀଡ଼ା ଅନୁଭବ କରୁଛୁ। କୌଣସି କାରଣ ଜାଣିନଥିବାରୁ ଯୁଧିଷ୍ଠିର ଅର୍ଜୁନଙ୍କ ମୁହଁ ଦେଖି ସେ ବହୁତ ଚିନ୍ତିତ ହୋଇପଡ଼ିଥିଲେ ଏବଂ ବାରମ୍ବାର ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିଲେ। କାରଣ ସେ ବି ଚିନ୍ତିତ ଥିଲେ ଯେ କ'ଣ ଘଟିଯାଏନି ତ, କିଛି ହେଇଯାଏନି ତ, ଯାହାଦ୍ୱାରା ଏ ଅଶୁଭ ସଂକେତମାନ ମିଳୁଛି। ଆମେ ତାର ଉତ୍ତର ନେକ୍ସଟ ଅଧ୍ୟାୟରେ ଜାଣିବାକୁ ପାଇବା। ଇତି ଶ୍ରୀମଦ୍ ଭଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାಂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କ ନାମ ଚତୁର୍ଦ୍ଦଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଏତିକି କହି ଏହି ଅଧ୍ୟାୟକୁ ମୁଁ ସମ୍ପୂର୍ଣ୍ଣ କଲି। ହରେ କୃଷ୍ଣ।